ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ନଜର ପକାଇବା ଦେଶର 10ଟି ପ୍ରମୁଖ ଖବର ଉପରେ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 35 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 204 ଜଣ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ରାଜ୍ୟପାଳ ବେବି ରାଣୀ ଆଜି ଘଟଣାସ୍ଥଳରେ ପହଞ୍ଚି ଆଇଟିବିପି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ ଋଷିଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଉଦ୍ଧାର କାର୍ଯ୍ୟକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଜଳସ୍ତର ବୃଦ୍ଧିକୁ ଦେଖି ତଳିଆ ଅଞ୍ଚଳର ଲୋକଙ୍କ ସ୍ଥାନାନ୍ତର ଲାଗି କୁହାଯାଇଛି। 18 ତାରିଖରେ ଦେଶବ୍ୟାପୀ ରେଳ ରୋକ କରିବେ ଚାଷୀ। କୃଷି ଆଇନକୁ ତୀବ୍ର କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଦୀର୍ଘ 80 ଦିନ ହେଲା ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀମାନେ ପୂର୍ବରୁ ଚକା ଜାମ୍ କରିଥିଲେ। ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ରେଳ ରୋକ କରାଯିବ। ଏନେଇ ଆଜି ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଲ୍ଲୀ ସିଙ୍ଘୁ ସୀମାରେ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏଥିସହ ଫେବୃଆରୀ 14ରେ ପୁଲବାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାଷୀମାନେ ଦେଶବ୍ୟାପୀ ମହମବତୀ ଶୋଭାଯାତ୍ରା ବା ମଶାଲ ଜୁଲୁସ କରିବେ। କାନାଡା ମୁଖ୍ୟମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହ କଥା ହେଲେ ମୋଦି। କୃଷି ଆଇନ ବିରୋଧରେ ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ବିଷୟରେ କଥା ହୋଇଛନ୍ତି ମୋଦି। ଉଭୟ କେଉଁ ସବୁ ବିଷୟରେ କଥା ହୋଇଛନ୍ତି, ତାହାର ସୂଚନା ଆଜି ଟ୍ରୁଡୋ ଦେଇଛନ୍ତି। ଟ୍ରୁଡୋଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ବର୍ତ୍ତମାନ ଚାଲିଥିବା ଆନ୍ଦୋଳନ ଓ ଆଲୋଚନା ଦ୍ୱାରା ଏହାର ସମାଧାନ କେମିତି ହୋଇପାରିବ, ସେ ବିଷୟରେ କଥାବାର୍ତ୍ତା ହୋଇଛି। କାନାଡା ଓ ଭାରତ ସର୍ବଦା ଆନ୍ଦୋଳନକୁ ଗଣତାନ୍ତ୍ରିକ ଉପାୟରେ ବିଚାର କରି ପଦକ୍ଷେପ ନେଇଥାନ୍ତି। ତେଣୁ ଏଥର ମଧ୍ୟ ସମାନ ପଦକ୍ଷେପ ନିଆଯିବ ବୋଲି ଉଭୟ ନେତା ସହମତ ହୋଇଛନ୍ତି। ସେହିପରି କରୋନା ଟିକା ପାଇବା ଦିଗରେ ଉଭୟ ଦେଶ ଏକାଠି କାମ କରିବେ ବୋଲି ରାଜି ହୋଇଛନ୍ତି। ଏଥିସହ କରୋନା ସଙ୍କଟ ମଧ୍ୟରୁ ବିଶ୍ୱକୁ କେମିତି ମୁକୁଳା ଯାଇପାରିବ, ସେ ଦିଗରେ ଉଭୟ ନେତା ଆଲୋଚନା କରିଛନ୍ତି ବୋଲି ବିବୃତ୍ତିରେ କୁହାଯାଇଛି। ସୀମା ବିବାଦକୁ ନେଇ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚାଇନା ଓ ପାକିସ୍ତାନ ସହ ଲାଗି ରହିଥିବା ସୀମା ବିବାଦ ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିଛନ୍ତି ରାଜନାଥ। ଏଲ୍ଏସିର ସ୍ଥିତାବସ୍ଥା ସମ୍ପର୍କରେ ସୂଚନା ଦେଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଗତବର୍ଷ ସେପ୍ଟେମ୍ବରରୁ ଉଭୟ ଦେଶ ସାମରିକ ଓ କୂଟନୀତିକ ସ୍ତରରେ ବିବାଦର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଲ୍ଏସିରେ ବିବାଦ ପୂର୍ବରୁ ଥିବା ସ୍ଥିତାବସ୍ଥା କାୟମ ରଖିବା ପାଇଁ ଭାରତ ସର୍ବଦା କହିଆସିଛି। ନିକଟରେ ଶେଷ ହୋଇଥିବା ନବମ ରାଉଣ୍ଡ ବୈଠକରେ ବୁଝାମଣା ଅନୁଯାୟୀ ପାଙ୍ଗୋଙ୍ଗ ହ୍ରଦ ନିକଟରୁ ଉଭୟ ଦେଶର ସେନା ପ୍ରତ୍ୟାହାର ବା ଅପସାରଣ କରିବା ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର 48 ଘଣ୍ଟା ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଭାରତୀୟ ସେନା ଫିଙ୍ଗିର 2 ଓ 3 ମଧ୍ୟରେ ଥିବା ଧାନସିଂ ଥାପ୍ପା ପୋଷ୍ଟରକୁ ଫେରିବେ। ସେହିପରି ଚାଇନା ସେନା ଫିଙ୍ଗର 8ର ପୂର୍ବ ଦିଗକୁ ଯିବେ। ଭାରତରେ କରୋନା ବିପଦ ଧୀରେ ଧୀରେ ଟଳୁଛି। ଦେଶରେ କରୋନା ମୃତକଙ୍କ ସଂଖ୍ୟା କମିବାରେ ଲାଗିଛି। ଆକ୍ଟିଭ କେସ୍ ମଧ୍ୟ ହ୍ରାସ ପାଇଛି। ତେବେ ଗତ ସପ୍ତାହେ ହେଲା 602 ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଶୂନ ରହିଛି। ଦେଶର 729 ଜିଲ୍ଲାର କରୋନା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ 116ଟି ଜିଲ୍ଲାରେ ଗତ ଏକ ସପ୍ତାହରେ 10ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ଗୋଟିଏ ପଟେ ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଏହି ତଥ୍ୟ ଆଶ୍ୱସ୍ତି ପ୍ରଦାନ କରିଛି। କିଛି ଜିଲ୍ଲାରେ କରୋନା ମାମଲା ବୃଦ୍ଧି ପାଇଛି। ମହାରାଷ୍ଟ୍ର ଓ କେରଳରେ 10 ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ମାମଲା ବୃଦ୍ଧି ପାଇଛି। ପୁଣେ, ତିରୁବନନ୍ତପୁରମ, କୋଝିକୋଡ, ମୁମ୍ବାଇ, ନାଗପୁର, ଯବତମାଲ, କୋଲ୍ଲମ ଓ ବେଙ୍ଗାଲୁରୁରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ରାଜ୍ୟରେ ନଷ୍ଟ ହେଉଛି କରୋନା ଟିକା। ତାମିଲନାଡୁରେ 25,000ରୁ ଅଧିକ କରୋନା ଡୋଜ୍ ନଷ୍ଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଟିକା ନେବାକୁ ସ୍ୱାସ୍ଥ୍ୟକର୍ମୀ କିମ୍ବା ସମ୍ମୁଖ ଯୋଦ୍ଧା ଅଧିକ ଆଗ୍ରହ ଦେଖାଉନାହାନ୍ତି। ଫଳରେ ରାଜ୍ୟରେ ଟିକାର ଡୋଜ୍ ଗୁଡ଼ିକ ନଷ୍ଟ ହୋଇଥିବା ଜଣାପଡ଼ିଛି। ତଥାପି ରାଜ୍ୟରେ ଅଧିକ ବୟସ୍କ ଓ କରୋନାରେ ସଂକ୍ରମିତ ହେବାର ଆଶଙ୍କା ଥିବା ଲୋକମାନେ ଟିକା ନେବାକୁ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞମାନେ ସାଧାରଣ ଲୋକଙ୍କର ଟିକାକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବିଶେଷ କରି ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯାଉ। ଏହାଦ୍ୱାରା ଟିକାର ଡୋଜ୍ ନଷ୍ଟ ହେବ ନାହିଁ। ତାମିଲନାଡୁ ସରକାର କହିଛନ୍ତି, ଆମେ ସାଧାରଣ ଲୋକଙ୍କ ଟିକାକରଣ କରିବାକୁ ପ୍ରସ୍ତୁତ ରହିଛୁ। କେନ୍ଦ୍ର ସରକାର ଏହାର ଅନୁମତି ଦେବା ପରେ ଯାଇ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତକୁ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାକି ତିନୋଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ବ୍ୟାଟିଂ କରୁଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ ବୁଢ଼ା ଆଙ୍ଗୁଳିରେ ଆଘାତ ଲାଗିଥିଲା। ଏହି କାରଣରୁ ସେ ବ୍ରିସବେନ୍ ଟେଷ୍ଟରେ ମଧ୍ୟ ଖେଳିନଥିଲେ। ଭାରତ ଫେରିବା ପରେ ତାଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ପଠାଯାଇଥିଲା। ଆଶା କରାଯାଉଥିଲା ଯେ ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ବିପକ୍ଷ ସିରିଜର ଶେଷ ଦୁଇଟି ଟେଷ୍ଟ ପାଇଁ ଫିଟ୍ ହେବେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି।
ଆଇଏସ୍ଏଲ୍ ଚେନ୍ନାଇକୁ ହରାଇଲା ଜାମସେଦପୁର। ଇଣ୍ଡିଆନ୍ ସୁପର ଲିଗ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଜାମସେଦପୁର ଏଫ୍ସି 1-0 ଗୋଲରେ ଚେନ୍ନାଇ ଏଫ୍ସିକୁ ପରାସ୍ତ କରିଛି। କଡ଼ା ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ 90ତମ ମିନିଟ୍ରେ ଡେଭିଡ୍ ଗ୍ରାଣ୍ଡେ ଏକ ଚମକଦାର ଫିଲ୍ଡ ଗୋଲ୍ ଦେଇ ଜାମସେଦପୁରକୁ ଜିତାଇଥିଲା। ବଲ୍ ପଜେସନ୍, ପାସ୍ ଓ ପାସ୍ ଆକ୍ୟୁରେସିରେ ଚେନ୍ନାଇ ଆଗରେ ଥିଲେ ମଧ୍ୟ ଫାଇଦା ଉଠାଇ ପାରିନଥିଲା। ଜାମସେଦପୁର ଏଥିସହ 17 ମ୍ୟାଚ୍ ଖେଳି 5 ବିଜୟ, 6 ଲେଖାଏଁ ଡ୍ର ଓ ପରାଜୟ ସହ 21 ପଏଣ୍ଟ ପାଇ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପଟେ ଚେନ୍ନାଇ 17 ମ୍ୟାଚ୍ ଖେଳି ବିଜୟୀ, 8 ଡ୍ର ଓ 6 ପରାଜୟ ସହ 17 ପଏଣ୍ଟ ପାଇଁ ତାଲିକାର ଅଷ୍ଟମ ସ୍ଥାନରେ ରହିଛି। ପୁଣି ଥରେ ଏକାଠି ନଜର ଆସିବେ ଟାଇଗର ଶ୍ରଫ ଓ କୃତି ସାନନ। ଫିଲ୍ମ ଗଣପତରେ ଏହି ଦୁଇ ଷ୍ଟାରଙ୍କୁ ଦର୍ଶକ ପୁଣି ଏକାଠି ଦେଖିବାକୁ ପାଇବେ। ହିରୋପନ୍ଥୀରେ ଟାଇଗରଙ୍କ ସହ ଡେବ୍ୟୁ କରିବା ପରେ ଏବେ ପୁଣି ଥରେ ତାଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି କୃତି। ଟାଇଗର ଶ୍ରଫ ନିଜ ଇନଷ୍ଟାଗ୍ରାମରେ ଏକ ମୋସନ ପୋଷ୍ଟର ରିଲିଜ୍ କରିଛନ୍ତି। ଉକ୍ତ ପୋଷ୍ଟରରେ କୃତି ସାନନ ଆକ୍ସନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୃତି ସାନନ ଏହି ମୋସନ ପୋଷ୍ଟର ସେୟାର କରିଛନ୍ତି। ଗଣପତ ବ୍ୟତୀତ ଟାଇଗର ଶ୍ରଫଙ୍କୁ ଆହୁରି ଆଉ ଦୁଇଟି ଫିଲ୍ମରେ ଦେଖିବାକୁ ମିଳିବ। ମିସ୍ ଇଣ୍ଡିଆ 2020ର ମୁକୁଟ ପିନ୍ଧିଲେ ମାନସା ବାରାଣାସୀ। ଫେବୃଆରୀ 10 ତାରିଖରେ ମୁମ୍ବାଇରେ ଏହି ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ମନିକା ସୌକନ୍ଦ ମିସ୍ ଗ୍ରାଣ୍ଡ ଇଣ୍ଡିଆ ହୋଇଥିବା ବେଳେ ମାନସିଂ ମିସ୍ ଇଣ୍ଡିଆ 2020 ରନର୍ସ ଅପ୍ ହୋଇଥିଲେ। କରୋନା ମହାମାରୀ ଯୋଗୁଁ ଏଥର ଡିଜିଟାଲ ତରିକାରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମିସ୍ ଇଣ୍ଡିଆ 2020 ମାନସା ବାରାଣାସୀଙ୍କ ବୟସ 23 ବର୍ଷ। ଏହା ପୂର୍ବରୁ ସେ ମିସ୍ ତେଲେଙ୍ଗାନା ମଧ୍ୟ ହୋଇଥିଲେ। ମାନସା କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନର ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।